ନ୍ୟୁଜ୍ 18 ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ସମ୍ପତ୍ତି ପାଇଁ ରକ୍ତ ରଞ୍ଜିତ ସମ୍ପର୍କ। ଜମି ବିବାଦକୁ ନେଇ ଠେଙ୍ଗାରେ ପିଟି ପିଟି ବଡ଼ ଭାଇକୁ ମାରିଲା ସାନ। ଗଞ୍ଜାମ ପାଟପୁର ଥାନା ପୋଲିସର ତଦନ୍ତ। ଜୋର ଧରିଲା ବଲାଙ୍ଗୀର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଛାତ୍ର ସଂସଦର ଗୁରୁତ୍ୱାରୋପ। ସାଂସଦଙ୍କ ସୂଚନା, ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ମାଛରେ ମନ ହେଲେ ଘାରିଛି ଫର୍ମାଲିନ ଆଶଙ୍କା। ମନ ମାରି ରହୁଛନ୍ତି ଖାଉଟି। ବ୍ୟାସନଗରରେ ଏଯାଏ ହୋଇନି ନମୁନା ଯାଞ୍ଚ। ବ୍ୟବସାୟୀଙ୍କ ମନମାନି ଅଭିଯୋଗ। ରକ୍ତ ଓ ଔଷଧ ପାଇଁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଗୁହାରି। ଏମକେସିଜିରେ ଥାଲାସେମିଆ ରୋଗୀଙ୍କୁ ଅଣଦେଖା ଅଭିଯୋଗ। ମେଡିକାଲରେ ରୋଗୀଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ଅଧୀକ୍ଷକ ଅଜ୍ଞ। ଆସୁଛି ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ। 21 ତାରିଖରୁ ଉପକୂଳ ଓ ମଧ୍ୟ ଓଡ଼ିଶାରେ ପ୍ରବଳ ବର୍ଷା। ମତ୍ସ୍ୟଜୀବୀଙ୍କୁ ସତର୍କତା। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ଗୁଡ଼ିକର ଖବର, ଜିଲ୍ଲା ରିପୋର୍ଟ। ପୁଣି ବୁଲେଟିନ୍ ଆରମ୍ଭ କରିବା ସେଇ ଦୁଃଖଦ ଖବରରୁ, ଯାହା ଆଜି ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଭଦ୍ରକରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକରେ ସ୍କୁଲ ପିଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5 ଜଣ ଛାତ୍ର। 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ମୃତାହତ ରାଣୀତାଲ ହାଇସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଛୁଟି ପରେ ରାସ୍ତା ପାର ହେବା ବେଳେ ଏମାନଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି ଯେ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତ ପିଲାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚିହ୍ନଟ ହୋଇଥିବା କହିଛନ୍ତି ଏସ୍ପି। ଟ୍ରକ୍ ମାଲିକଙ୍କ ସହ କଥାବାର୍ତ୍ତା ପରେ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ବର୍ତ୍ତମାନର ସ୍ଥିତି କଣ ସେଠାରେ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଘଟଣାସ୍ଥଳରେ ନିଜେ ଜିଲ୍ଲାପାଳ ପହଞ୍ଚନ୍ତି। ଯାହା ଲୋକଙ୍କର ଡିମାଣ୍ଡ ଥିଲା ଯେ ଯେଉଁମାନେ ମୃତାହତ ହେଉଛନ୍ତି ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ 10 ଲକ୍ଷ ଟଙ୍କା, ଯେଉଁମାନେ ଆହତ ହେଉଛନ୍ତି ତାଙ୍କ ପାଇଁ 5 ଲକ୍ଷ ଟଙ୍କା। ଏବଂ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଡେଞ୍ଜର ଜୋନ୍ରେ ପ୍ରତ୍ୟେକ ଦିନ ଶହ ଶହ ପିଲା ଯାତାୟାତ କରୁଛନ୍ତି ଏବଂ ଏପଟ ସେପଟ ରାସ୍ତା ପାରୁଛନ୍ତି, ତାଙ୍କ ପାଇଁ 9:30ରୁ 11 ପାଇଁ ଗୋଟେ ନୋ ଏଣ୍ଟ୍ରି ଜୋନ୍ କରାଯିବ ଏବଂ ଠିକ୍ 3:30ରୁ 4:30 ପର୍ଯ୍ୟନ୍ତ ନୋ ଏଣ୍ଟ୍ରି ଜୋନ୍ କରାଯିବ। ଏବଂ ନୋ ଏଣ୍ଟ୍ରି ଜୋନ୍ ସମୟରେ ଜଣେ କିଏ ହୁଅନ୍ତୁ, ହୋମଗାର୍ଡ ହୁଅନ୍ତୁ ବା କନଷ୍ଟେବଳ ହୁଅନ୍ତୁ, ଘଟଣାସ୍ଥଳରେ ରହିବେ। ସେଇ ଏଇ 5ଟି ଡିମାଣ୍ଡ ରଖୁଛନ୍ତି। ତେବେ ଏ ନେଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି ଏ ଯୋଉ ଆମର ଯିଏ ଅଛନ୍ତି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ପହଞ୍ଚନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା ଚାଲିଛି। ଯାହା ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ, ପୁରା ସିଧାସଳଖ ଭିଜୁଆଲ ଦେଖାଉଛୁ ଯେ ଘଟଣାସ୍ଥଳରେ ପୁରା ଆଲୋଚନା ଚାଲିଛି। ଯୋଉ ସ୍ଥାନୀୟ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି ତାଙ୍କ ସହିତ ଆଲୋଚନା ଚାଲିଛି। ଆଲୋଚନା ପରବର୍ତ୍ତୀ ଷ୍ଟେପ୍ କଣ କରାଯିବ ସେ ଆଲୋଚନା ତାଙ୍କ ସହିତ ଆଲୋଚନା ଚାଲିଛି। ଏବଂ ସମସ୍ତଙ୍କ କହିବା କଥା ହେଲା ଏଇ ଯୋଉ ଜାଗାଟାରେ ରାଣୀତାଲଟାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଗତ 6 ମାସ ଭିତରେ 10ରୁ 12ଟି ଜୀବନ ଗଲାଣି। କାହିଁକି ଜିଲ୍ଲା ପ୍ରଶାସନ ଏଥିପାଇଁ ତତ୍ପରତା ହଉନାହିଁ? ଏବଂ ଦେଖନ୍ତୁ, ପୁରା ସ୍ପଷ୍ଟ ଭିଜୁଆଲ ଦେଖାଉଛୁ ଯେ ଘଟଣାସ୍ଥଳରେ ବର୍ତ୍ତମାନ ପୁରା ଜିଲ୍ଲାପାଳଙ୍କ ସହ ଲୋକଙ୍କର ଆଲୋଚନା ଚାଲିଛି ଏବଂ ଆଲୋଚନା ପରେ ନିଷ୍କର୍ଷ ବାହାରିବ କଣ ହବ ବୋଲି। ସ୍ୱାତି,
ଯାହା କହୁଛନ୍ତି ପାର୍ଥ ଆପଣ, ନିଷ୍କର୍ଷ ବାହାରିବ, ଆଲୋଚନା ଚାଲିଛି। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ଶବ ସେଠି ରଖାଯାଇଛି, ତାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ନା ବର୍ତ୍ତମାନ ସୁଦ୍ଧା ରହିଛି ସେଠାରେ? ମୃତ ଛାତ୍ରଛାତ୍ରୀଙ୍କର ଯେଉଁ ଦେହଗୁଡ଼ିକ ବର୍ତ୍ତମାନ ବି ଅଛି ସେଠାରେ କି?
ଦେଖନ୍ତୁ, ମୃତ ଛାତ୍ରଛାତ୍ରୀଙ୍କ ଯୋଉ 5 ଜଣ ଛାତ୍ରଛାତ୍ରୀଙ୍କର ମୃତଦେହ ବର୍ତ୍ତମାନ ସୁଦ୍ଧା ବି ପଡି ରହିଛି। ସେଠାରେ ତାଙ୍କ ଅଭିଭାବକମାନେ ଅଛନ୍ତି। ତାଙ୍କର କହିବା କଥା ହେଲା ବାରମ୍ବାର ଏଭଳି ଘଟଣା ଘଟୁଛି। ଯୋଉ ଟ୍ରକଟି ସିନା ଚାପି ଦେଇ ପଳେଇଲା, ହେଲେ 5ଟି ମୂଲ୍ୟବାନ ହେଲେ 5ଟି ମୂଲ୍ୟବାନ ଜୀବନ ହେଲା। ଯେ ଏଭଳି ଘଟଣା ବାରମ୍ବାର ଘଟୁଛି, ବାରମ୍ବାର ଘଟୁଛି, କାହିଁକି ଜିଲ୍ଲା ପ୍ରଶାସନ ଏବଂ ପାଖରେ ଥିବା ଆଞ୍ଚଳିକ ପରିବହନ ନିଗମ କାହିଁକି ଏଥିପାଇଁ ତତ୍ତ୍ୱ ଦେଉନି? ଏବଂ ଯାହା ଜିଲ୍ଲାପାଳ ଗତ ଗୋଟେ ମାସ ତଳେ ଏକ ନୋଟିସ୍ ଦେଇଥିଲେ ଯେ ଏଇ ବାଟ ଦେଇ ଯିବା ସମୟରେ ଯୋଉ ଯେକୌଣସି ଗାଡ଼ି ହଉ ତାର ସ୍ପିଡ ଲିମିଟ୍ 40 ରହିବା କଥା, କାହିଁକି ସେ ନିୟମକୁ ପାଳନ କରାଯାଉନି? ସେ ନେଇ ମଧ୍ୟ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ଅଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କ କହିବା କଥା ହେଲା ଯେ ଘଟଣା ସିନା ଆଜି ଘଟିଲା, 6 ମାସରେ 12ଟି ମୂଲ୍ୟବାନ ଜୀବନ, ଏଥିପାଇଁ ଦାୟୀ କିଏ ହବ?
ନିହାତି ପାର୍ଥ, ଯାହା ଆପଣ କହୁଛନ୍ତି କି ବାରମ୍ବାର ଏ ଘଟଣା ଘଟୁଛି, ସେଠାରେ ଆଲୋଚନା ବର୍ତ୍ତମାନ ଚାଲିଛି।
ଯେ କାହିଁକି
ଆମେ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା ବର୍ତ୍ତମାନ କଣ ଯେଭଳି ଭାବରେ କିଭଳି ସମସ୍ୟାର ସମାଧାନ କରିବେ ଏବଂ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବାକୁ ଚାହିଁବା। ପାର୍ଥ,
ତେବେ ଲୋକଙ୍କ ସହିତ ଆସନ୍ତୁ, ଲୋକ ଆସନ୍ତୁ, ପଚାରି ବୁଝିବା କ'ଣ ଚାହୁଁଛନ୍ତି, କ'ଣ ଡିମାଣ୍ଡ ରହିଛି ଲୋକଙ୍କର, କ'ଣ ଡିମାଣ୍ଡ ରହିଛି। ସେମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଚାଲିଥିଲା ବେଳେ କ'ଣ ଲୋକଙ୍କ ଡିମାଣ୍ଡ ରହିଛି, ସିଧାସଳଖ ଲୋକଙ୍କ ସହିତ କଥା ହେବା। ଆପଣ କ'ଣ ଡିମାଣ୍ଡ ରଖୁଛନ୍ତି? ଆପଣମାନେ ଆପଣ କ'ଣ ଡିମାଣ୍ଡ ରଖୁଛନ୍ତି? ଆପଣମାନେ
ଆଉ ରାସ୍ତାର ଭେରିଫିକେସନ ସାର୍ଟିଫିକେଟ୍, ଆମର ରାସ୍ତା NH ରାସ୍ତା ଆଉ ସେଫ୍ଟି ପାଇଁ କିଛି ପ୍ରଶାସନର ସାହାଯ୍ୟ।
ଆଉ କ'ଣ ଡିମାଣ୍ଡ
ସାର୍, ଡିମାଣ୍ଡ ହେଉଛି ବର୍ତ୍ତମାନ NH department ଆସୁ।
ରଖୁଛନ୍ତି ଆପଣ?
NH department ପ୍ରତିଶ୍ରୁତି ଦଉ ଯେ ଆମର NH ରେ ଯୋଉ ରାସ୍ତା ପାଖରେ ରାଣୀତାଲ ହାଇସ୍କୁଲ ପାଖରେ ଗୋଟିଏ ଓଭରବ୍ରିଜ କରାଯାଉ, ଦୁଇଟି, ଏଠି ଗୋଟିଏ ସେଠି ଗୋଟିଏ, ଏବଂ ମୃତ୍ୟୁ ପିଲାର ପରିବାରକୁ 10 ଲକ୍ଷ ଟଙ୍କାର ଡିମାଣ୍ଡ ରଖୁଛୁ। ଆଉ NH department ଆସି ଏଠି ପହଞ୍ଚୁ ଆଉ ସେ ପ୍ରତିଶ୍ରୁତି ଦଉ ଯେ ଆପଣଙ୍କ ଥ୍ରୁ, ଆପଣଙ୍କ ମିଡିଆ ମାଧ୍ୟମରେ ଯେମିତି ସେଟା ହେଇକି ରହିବ, ଚାରିଆଡ଼େ ପ୍ରସାର ହବ ଯେ ଏଇଟା ହେଇ ହବ ବୋଲି, ଏଇ ଇୟରୁ ଏଇ ଇୟର ହବ, ଏଇ ଇୟରୁ ଏଇ ଇୟର ଭିତରେ ହବ। କାହିଁକିନା ପ୍ରତିଶ୍ରୁତି ଦଉଛନ୍ତି, କାମ ହଉନି। କହିଦେଇକି ଯିବେ ଏଇ ଇୟର ଏଇ ଇୟର, କିଛି ହବନି। କିନ୍ତୁ ମିଡିଆ ମାଧ୍ୟମରେ ଆଉ କମ୍ୟୁନିକେସନ ମାଧ୍ୟମରେ ଟିକେ ରହିଲେ ବେଟର ହବ। ଆଉ।
ସ୍ୱାତି, ଶୁଣୁଥିଲେ, ସେମାନଙ୍କ କହିବା କଥା ହେଲା ଯେ ବାରମ୍ବାର ତାଙ୍କୁ ଗୋଟିଏ କଥା ସ୍ପଷ୍ଟତା କହୁଛନ୍ତି ଯେ ବାରମ୍ବାର ଘଟଣା ଘଟିଲେ ଜିଲ୍ଲା ପ୍ରଶାସନ ପହଞ୍ଚି ପ୍ରତିଶ୍ରୁତି ଦେଉଛି, କିନ୍ତୁ ପ୍ରତିଶ୍ରୁତି ପରବର୍ତ୍ତୀ ମଧ୍ୟ ପାଣି କରାଯାଉଛି। ତେଣୁ ସେମାନେ ଚାହୁଁଛନ୍ତି ଜିଲ୍ଲାପାଳଙ୍କଠୁ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି। ତେବେ ଜିଲ୍ଲାପାଳଙ୍କ ବର୍ତ୍ତମାନ ଘଟଣାସ୍ଥଳ ଲୋକଙ୍କ ଆଲୋଚନା ଚାଲିଛି,
ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ସେମାନେ ଜିଲ୍ଲାପାଳଙ୍କ ଠାରୁ। ଜିଲ୍ଲାପାଳଙ୍କର କଣ କହିବା କଥା ପାର୍ଥ?
କଟି ଯାଉଛି।
ନିହାତି ଭାବରେ ଆପଣ ଯେଭଳି ଶୁଣୁଥିଲେ ପ୍ରତିକ୍ରିୟା ରହୁଛି ଲୋକଙ୍କର, ଏବେ ବି ଅପେକ୍ଷା କରିଛନ୍ତି, ଉତ୍ତ୍ୟକ୍ତ ହୋଇ ଅଛନ୍ତି। NH department, ଜାତୀୟ ରାଜପଥ ବିଭାଗର କର୍ତ୍ତୃପକ୍ଷଙ୍କ ପାଖରୁ ମଧ୍ୟ ଚାହୁଁଛନ୍ତି ଲିଖିତ ପ୍ରତିଶ୍ରୁତି, ତା ସହିତ ଜିଲ୍ଲାପାଳଙ୍କ ଠାରୁ ମଧ୍ୟ ସେମାନେ ଲିଖିତ ଭାବେ ପ୍ରତିଶ୍ରୁତି ଚାହୁଁଛନ୍ତି ସମସ୍ୟାର ସମାଧାନ କରାଯାଉ, କାରଣ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। 6 ମାସ ମଧ୍ୟରେ 10 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଗଲାଣି। ତେଣୁ ଏଥର ପୁରା ଅଡ଼ି ବସିଛନ୍ତି ପରିବାର ବର୍ଗ ଏବଂ ସ୍ଥାନୀୟ ଲୋକମାନେ। ଅନ୍ୟ ଖବରକୁ ଆସିବା। ପୁଣି ସମ୍ପତ୍ତି ପାଇଁ ହତ୍ୟା, ଜମିଜମା ବିବାଦକୁ କେନ୍ଦ୍ର କରି ଭାଇକୁ ମାରିଲା ଭାଇ। ଠେଙ୍ଗାରେ ଆକ୍ରମଣ କରି ବଡ଼ ଭାଇକୁ ମାରିଲା ସାନ ଭାଇ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପଦ୍ମପୁରରେ। ମୃତକ ହେଲେ ନାଥ ମଲ୍ଲିକ। ସୂଚନା ଅନୁଯାୟୀ କିଛି ଜମିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବହୁ ବର୍ଷ ଧରି ବିବାଦ ଲାଗି ରହିଥିଲା। ଗୁରୁବାର ସକାଳେ ନାଥ ମଲ୍ଲିକ ଘର ନିକଟସ୍ଥ ପନିପରିବା ବଗିଚାରୁ କାଙ୍କଡ଼ ତୋଳୁଥିବା ବେଳେ ସାନ ଭାଇ ଉଦୟ ମଲ୍ଲିକ ତାଙ୍କୁ ହଠାତ୍ ପଛପଟୁ ଠେଙ୍ଗାରେ ଅତର୍କିତ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ନାଥଙ୍କୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଠାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପାଟପୁର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ବିଳମ୍ବିତ ରାତିରେ ଶୌଚ ପାଇଁ ଯାଇଥିବା ବେଳେ ସାପ କାମୁଡ଼ାରେ ମହିଳାଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଜାକାଙ୍ଗପଡ଼ାରେ। ସାପ କାମୁଡ଼ାରେ 30 ବର୍ଷୀୟ ରଶ୍ମିତା କହଁରଙ୍କର ମୃତ୍ୟୁ ହୋଇଛି। ସେ ଚିତ୍କାର କରିଥିଲେ ସାପ କାମୁଡ଼ିବାରୁ ଏବଂ ପରିବାର ଲୋକେ ତାଙ୍କୁ ପ୍ରଥମେ ଫିରିଙ୍ଗିଆ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ଏବଂ ପରେ ଜିଲ୍ଲା ମୁଖ୍ୟ ମେଡିକାଲ ସ୍ଥାନାନ୍ତର କରିଥିଲେ। ଚିକିତ୍ସାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆଜି ଜଣେ ବିଦ୍ୟୁତ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ପତଳା ଗାଁର ପାର୍ଥବୀର ପ୍ରଧାନ। ଲାଇନ୍ କାମ କରିବା ପାଇଁ ସେ ବିଦ୍ୟୁତ ଖୁଣ୍ଟ ଉପରେ ଚଢ଼ିଥିଲେ। ତେବେ ଅସାବଧାନତା ହେତୁ ସେ 11 କେଭି ତାରକୁ ସ୍ପର୍ଶ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ପଶ୍ଚିମ ଓଡ଼ିଶାର ସର୍ବପୁରାତନ କଲେଜ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ପାଇଁ ପୁଣି ଥରେ ଜୋର ଧରିଛି ଦାବି। 2014ରେ ତତ୍କାଳୀନ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯିବ ବୋଲି ଘୋଷଣା କରିଥିଲେ। ଇତିମଧ୍ୟରେ ଘୋଷଣାକୁ ବିତିଛି 3 ବର୍ଷରୁ ଅଧିକ ସମୟ, କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଫାଇଲ୍ ବାଇ
ରାଜେନ୍ଦ୍ର କଲେଜ ଆମର ଉଚ୍ଚଶିକ୍ଷାର ଯେ ଅନୁଷ୍ଠାନ, ସରକାର ଗୋଟେ ଯୋଜନା କରିଛନ୍ତି ଆମର ଆକଳନ ଯେ ତାଙ୍କର ପ୍ଲାନ୍ ଯେ 5ଟି କଲେଜକୁ ଅପଗ୍ରେଡ୍ କରିବେ university status higher education department। ଏବଂ ସେଥିରେ ରାଜେନ୍ଦ୍ର, କାହିଁକିନା ମୁଁ ବି ଟାସ୍କ ଫୋର୍ସରେ ଥିଲି, ମୁଁ।
ବଲାଙ୍ଗୀରରେ ଆହାର ଯୋଜନାର ଶୁଭାରମ୍ଭ କରିବାକୁ ଯାଇ 2014 ଏପ୍ରିଲରେ ତତ୍କାଳୀନ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଏହି ଘୋଷଣା କରିଥିଲେ। ହେଲେ 3 ବର୍ଷରୁ ଅଧିକ ସମୟ ବିତିଥିଲେ ବି ରାଜେନ୍ଦ୍ର ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ କରିବାକୁ ସରକାରୀ ସ୍ତରରେ କୌଣସି ପଦକ୍ଷେପ ନିଆଯାଇନି। ଏବେ ପୁଣି ମିଳିଛି ପ୍ରତିଶ୍ରୁତି। ବଲାଙ୍ଗୀର ସାଂସଦ ଏ ସମ୍ପର୍କରେ ପୁରାତନ ଛାତ୍ର ସଂସଦ ଅଧ୍ୟକ୍ଷ ଓ ଅଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି।
କଲେଜର ପ୍ରିନ୍ସିପାଲ, ଷ୍ଟାଫ୍, ଷ୍ଟୁଡେଣ୍ଟସ୍ ତଥା ଆଲମନାସ୍ ସାଙ୍ଗରେ ଯାହା ମଧ୍ୟ ନିଷ୍ପତ୍ତି ହେଇଛି କି ରାଜେନ୍ଦ୍ର କଲେଜକୁ ଗୋଟେ ଷ୍ଟେଟ୍ ୟୁନିଭର୍ସିଟି ଦର୍ଜା କେମିତି ମିଳିବ, ତା ଉପରେ ଆମେ ପ୍ରୟାସ କରିବା। 2019ରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ଅଛି, ତାର ଆଗରୁ ଆମେ ସବୁ ଜିନିଷଟା କରିବା ପାଇଁ ଚେଷ୍ଟା କରୁଛୁ।
ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ କଲେଜ ଭାବେ ରାଜେନ୍ଦ୍ର କଲେଜର ଖ୍ୟାତି ରହିଛି। ତେବେ କଲେଜରେ କିଛି ମାସ ଧରି ବିଭିନ୍ନ ସମସ୍ୟା ଲାଗି ରହିଥିବାରୁ ଅଧ୍ୟାପକ ପଦବୀ ପୂରଣ କରିବାକୁ ଦାବି କରିଛନ୍ତି ଛାତ୍ରନେତା। ଖୁବ୍ ଶୀଘ୍ର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
50% ବି ଆମର ଲେକ୍ଚର୍ସ ନାଇଁ ନ, ଆର୍ ଆମେ ଯଦି ଡାଇରେକ୍ଟଲି କ୍ଲେମ୍ କର୍ମା କି ଆମଟା ୟୁନିଭର୍ସିଟି କରିଦିଆଯାଉ, ତ ୟୁନିଭର୍ସିଟି ଗ୍ରାଣ୍ଟ ଲାଗି ଯେନ୍ କ୍ରାଇଟେରିଆ ଆସୁଛେ ସେଟା ତ ହେଇପାରେ। ଆଉ ଯଦି ଆମେ ୟୁନିଭର୍ସିଟି ବନେଇ ବି ଦେନା, ବଟ୍ ସେ ଗୋଟେ ପ୍ରୋବ୍ଲେମ୍ ଆସିଯିବା, ଯେନ୍ ଲେଭେଲର ଷ୍ଟୁଡେଣ୍ଟ ଗୋଟେ ୟୁନିଭର୍ସିଟିରୁ ପାସ୍ ଆଉଟ୍ ହେବାର କଥା ସେଟା ନେଇ ହେଇପାରେ।
ଗତ 14 ତାରିଖ ବୋଧେ ଆମ EC meeting ହେଇଥିଲା, ସେଥିରେ ରିଜଲ୍ୟୁସନ୍ ଆମେ ପାସ୍ କରିଛୁ ଯାହାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉ ବୋଲିକରି। ଆମ ଲେଭେଲ୍ ଆମେ କାମ କରିଛୁ ଆଉ ସେ ରିଜଲ୍ୟୁସନ୍ କପିଟା ବି ଗଭର୍ଣ୍ଣମେଣ୍ଟକୁ ୟାରି ଭିତରେ ଯିବ। ଆକାଉଣ୍ଟସ୍ କମିଟି ମିଟିଂରେ ବି ଡିସ୍କସନ୍ ହେଇଛି। ଅଲ୍ଟିମେଟଲି ଡିସିସନ୍ ନିଆହେଇଛି ଏଇଟା ଆସେମ୍ବଲିରେ ପାସ୍ ହେବ, ପାସ୍ ହେଲା ପରେ ଡିକ୍ଲେୟାର ହେବ।
ବାଦ ବିବାଦ ସତ୍ତ୍ୱେ ଖୁବ୍ ଶୀଘ୍ର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିବ ବୋଲି ଛାତ୍ରଛାତ୍ରୀଙ୍କ ଆଶା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ରୋଗୀଙ୍କୁ ଗଞ୍ଜାମ ଜିଲ୍ଲାରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଜିଲ୍ଲାରେ ଏହି ରୋଗୀଙ୍କ ସଂଖ୍ୟା 700ରୁ ବୃଦ୍ଧି ପାଇ 1350ରେ ପହଞ୍ଚି ସାରିଛି। ଥାଲାସିମିଆ ରୋଗୀଙ୍କୁ ସାଧାରଣତଃ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଜରିଆରେ ରକ୍ତ ଓ ଡାକ୍ତରଖାନାରେ ଔଷଧ ମାଗଣାରେ ଯୋଗାଇ ଦିଆଯାଇଥାଏ। ତେବେ ଏମକେସିଜି ମେଡିକାଲରେ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ବା ବିଭାଗର ଆବଶ୍ୟକତା ଥିଲା ସୁଦ୍ଧା ତାହା ପୂରଣ କରାଯାଇନାହିଁ। ସେହିପରି ଯଦିଓ ରୋଗୀଙ୍କୁ ରକ୍ତ ଭଣ୍ଡାରରେ ରକ୍ତ ମିଳିପାରୁଛି, କିନ୍ତୁ ଔଷଧ ମିଳିବାରେ ରହିଛି ଅନେକ ସମସ୍ୟା। ବାରମ୍ବାର ଦାବି କଲେ ମଧ୍ୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ଜିଲ୍ଲାର କିଛି ଥାଲାସେମିଆ ରୋଗୀ ଗୁରୁବାର ଦିନ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଗୁହାରି କରିଥିଲେ। ସବୁଠାରୁ ବଡ଼ କଥା, ଡାକ୍ତରଖାନାରେ ଥାଲାସେମିଆ ରୋଗୀଙ୍କୁ କି କି ସରକାରୀ ସୁବିଧା ମିଳେ ସେ ନେଇ ଭାରପ୍ରାପ୍ତ ଅଧୀକ୍ଷକଙ୍କ ନିକଟରେ ସୂଚନା ନଥିବା ଅଭିଯୋଗ ହୋଇଛି।
ଅଧିକ ହେବ। ଆମର Health and Family Welfare Department sanction କରିସାରିଛନ୍ତି ଯେ ବ୍ରହ୍ମପୁର MKCG ଆଉ ବୁର୍ଲା ମେଡ଼ିକାଲ କଲେଜରେ ଡେ କେୟାର ସେଣ୍ଟର ଖୋଲିବାକୁ, 10 ଶଯ୍ୟା ବିଶିଷ୍ଟ ଡେ କେୟାର ସେଣ୍ଟର। ଅଥଚ ସମ୍ବଲପୁରରେ ହେଇଗଲାଣି, ଆମର ବ୍ରହ୍ମପୁରରେ ଏପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ ହେଇନି।
କେସିଜିରେ ମାନେ ଦେଖନ୍ତୁ, ସେଇଠି କିଛି ସ୍ପେଶାଲ ୱାର୍ଡ଼ ନାହିଁ, ଯେଉଁଟାକି ଥାଲାସେମିଆର ପିଲାମାନେ ସେଇଠି ଟ୍ରିଟମେଣ୍ଟ ହେଇପାରିବେ, ବ୍ଲଡ଼ ଦେଇପାରିବେ। ଅଦର ମେଡ଼ିକାଲ ଗୁଡ଼ାକରେ ଯେଉଁଟାକି ଆପଣ ଯିବେ, ଭୁବନେଶ୍ୱର ହେଉ, କଟକ ହେଉ, ସେଇଠି ସେମାନଙ୍କ ପାଇଁ ସ୍ପେଶାଲ ୱାର୍ଡ଼ ନଥିବା ଯୋଗୁଁ ପିଲାମାନେ ଏବେ ସିଜନରେ ଗଲେ ତଳେ କିଏ କେଉଁଠି ସେ ଅପରିଷ୍କାରରେ ତଳେ ଶୋଉଛନ୍ତି।
ଆମର ଥାଲାସେମିଆ ଔଷଧ ମିଳୁଛି, ଆମର ରକ୍ତ ମିଳେ, ଟେମ୍ପୋରାରୀ ଷ୍ଟକ୍ ନଥିବ, ତାପରେ ଆସିବ। କ'ଣ କ'ଣ ନାହିଁ ଯଦି ଆସିନାହିଁ ତ ମୁଁ 6 ମାସ ହେଲା ମୁଁ କହିପାରିବିନି, ଜାଣିନି।
ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ଜାତୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ବହୁ ଯୋଜନା ପ୍ରଣୟନ ହୋଇଛି। ହେଲେ ଜଗତସିଂହପୁର ଜିଲ୍ଲାରେ ଏହାର ବାସ୍ତବତା ଅଲଗା ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା ବାସିନ୍ଦା। 8ଟି ବ୍ଲକରେ ପାରାଦୀପକୁ ମିଶାଇ 9ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 36ଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ହେଲେ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବାରୁ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଚିକିତ୍ସା ସେବା। ସବୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣା ସରକାରୀ ଔଷଧ ମିଳୁଛି, ହେଲେ ସ୍ୱାସ୍ଥ୍ୟ ପରୀକ୍ଷା କରି ପ୍ରେସ୍କ୍ରିପସନ ଲେଖିବାକୁ ନାହାନ୍ତି ଡାକ୍ତର। ଏମିତିକି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୁଷ ଡାକ୍ତର ଥିଲେ ମଧ୍ୟ ସେମାନଙ୍କ ପାଖରେ କୌଣସି ଆୟୁର୍ବେଦିକ ଔଷଧ ନାହିଁ। ତେଣୁ ରୋଗୀ ବାଧ୍ୟ ହୋଇ ବାହାରୁ ଔଷଧ କିଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ରୋଗ, ଅସ୍ଥି ରୋଗ ବିଶେଷଜ୍ଞ, କର୍ଣ୍ଣ, ନାସା ଓ ଗଳା ଏବଂ ନିଶ୍ଚେତକ ଆଦି ପ୍ରମୁଖ ବିଭାଗରେ ଡାକ୍ତର ନାହାନ୍ତି। ଜିଲ୍ଲାରେ 58 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 17 ଜଣ। ହେଲେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଅବସ୍ଥା କ'ଣ? ଏ ବିଲ୍ଡିଂ ବର୍ତ୍ତମାନ ସୁରକ୍ଷିତ ନୁହେଁ।
ତେଣୁ ଯେଉଁ ପେସେଣ୍ଟ ଆସିବେ ବା ଯେଉଁ କର୍ମଚାରୀମାନେ ଏଠି ରହୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହନ୍ତି।
ବହୁତ ଅବସ୍ଥା। ଇନ୍ସୁଲିନ୍ ଲୋକ ଇନ୍ସୁଲିନ୍ ନେବାକୁ ଯାଉଛନ୍ତି ମେଡ଼ିକାଲ, ଡାଇବେଟିସ୍ ପେସେଣ୍ଟ ଏଠି ବହୁତ ପରିମାଣରେ ରହୁଛନ୍ତି। ତେଣୁକରି କେମିତି ସ୍ୱାସ୍ଥ୍ୟ ବିଭାଗ କେମିତି ତତ୍ପର ହେବ ଏମାନଙ୍କ ନେଇକରି, ତେଣୁକରି ଆମେ ସରକାରଙ୍କ ଦାବି ରଖୁଛୁ ଯେ ଶାଳଜଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତି ହେଉ।
ବିଭିନ୍ନ ଫୋରମରେ ଜିଲ୍ଲା ଅଧିକାରୀ ଏବଂ ରାଜ୍ୟସ୍ତରରେ ମଧ୍ୟ ଅବଗତ କରାଇଛୁ। ତେଣୁ ସେମାନେ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆପଣମାନଙ୍କର ଔଷଧ ଯୋଗାଇ ଦିଆଯିବ।
ନାଇଁ, ବିପର୍ଯ୍ୟସ୍ତ ତ ଏକୁରେଟ୍ ଭାବରେ ମୁଁ କହିବିନି, କାହିଁକି ଆମେ ସମହାଓ ବହୁତ ସୁଧୁରି ଗଲାଣି। ଆମେ ଯେହେତୁ ରିସଫଲିଂ କରିଦେଲୁ, ଲୋକମାନେ ଅଳ୍ପେ ବହୁତ ସମସ୍ତେ ଡେଫିନେଟଲି ଆମର ସ୍ୱାସ୍ଥ୍ୟ ସେବା ପାଉଛନ୍ତି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ସାତଘାଟ ଗାଁରେ ନବବଧୂକୁ ପୋଡ଼ି ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି ପରିବାର ଲୋକେ। ଏନେଇ ମୃତ ମହିଳା ସଂଯୁକ୍ତାଙ୍କ ପରିବାର ଲୋକେ ଏସ୍ପିଙ୍କୁ ଭେଟି ଜଣାଇଛନ୍ତି। ଘଟଣାରେ ମୁରିବାହାଲ ପୋଲିସ ସ୍ୱାମୀ ଆଲୋକ ମହାନ୍ତିଙ୍କୁ ଗିରଫ କରି ଚୁପ୍ ବସିଥିବା ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ଏଯାଏ ଶାଶୁ ସତ୍ୟଭାମା ଏବଂ ଆଲୋକ ଭାଇକୁ ଗିରଫ କରାଯାଇ ନାହିଁ। ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି। ସଦର ବ୍ଲକ ଉପର ଉଡ଼ାର ଆଲୋକ 2017 ଜୁଲାଇ 5 ତାରିଖରେ ସଂଯୁକ୍ତାଙ୍କୁ ବିବାହ କରିଥିଲେ। ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ସଂଯୁକ୍ତାକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ହତ୍ୟା କରିଥିବା ବାପା ଆନନ୍ଦ ଅଭିଯୋଗ କରିଛନ୍ତି।
ସେ ତାକେ ଟଣ୍ଟି ଚିପି ଦେଇକରି ତାର ଘର ଉପରକେ ନେଇକରି ସେନ ପେଟ୍ରୋଲ ତା ଉପରେ ଝିଟି ଦେଇକରି ତାହାକେ ମାଚିସ୍ ମାରି ଦେଇଛନ୍। ଆମେ ସେ ତାକୁ ଆରେଷ୍ଟ ହେବାର କଥା ଆଜ୍ଞା। ସେ ଦୋଷୀ ଆମର ତ ଝିଅ ଗଲା ବେଲେ ସେମାନେ ଦଣ୍ଡିତ ହେବାରଟା ଆମକୁ ଭଲ।
ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଉତ୍ତ୍ୟକ୍ତ ଉପଭୋକ୍ତାଙ୍କ ରାସ୍ତାରୋକ। ଧାମନଗର ସାନ ବଜାରରେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିବା ସହ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଗତ 2 ଦିନ ଧରି ଧାମନଗରରେ ବିଦ୍ୟୁତ ସେବା ନଥିବା ଏବଂ ସାମାନ୍ୟ ଝଡ଼ ବର୍ଷା ହେଲେ ଘଣ୍ଟା ଘଣ୍ଟା ବିଦ୍ୟୁତ କାଟକୁ ଘୋର ବିରୋଧ କରିଥିଲେ ବିକ୍ଷୋଭକାରୀ। ରାସ୍ତା ଅବରୋଧ କାରଣରୁ ସାନ ବଜାରରେ ଉଭୟ ପଟୁ କିଛି ସମୟ ପାଇଁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଧାମନଗର ପୋଲିସ ଓ ବିଦ୍ୟୁତ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା। ମଧ୍ୟରାତ୍ରରୁ ଟ୍ରକ୍ ଧର୍ମଘଟ, ଟୋଲଗେଟ୍ ଉଚ୍ଛେଦ ଏବଂ ଡିଜେଲ ଉପରେ ଜିଏସ୍ଟି ଲାଗୁ ଭଳି 6 ଦଫା ଦାବି ନେଇ ଧର୍ମଘଟର ଡାକରା ଦେଇଛି ଅଖିଳ ଭାରତୀୟ ମୋଟର ଯାନ କଂଗ୍ରେସ। ଆଜି ମଧ୍ୟରାତ୍ରରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମଗ୍ର ଦେଶରେ ଟ୍ରକ୍ ଧର୍ମଘଟ କରାଯିବ। ରାଜ୍ୟ ଘରୋଇ ଟ୍ରକ୍ ମାଲିକ ମହାସଂଘ ଏହି ଧର୍ମଘଟକୁ ସମର୍ଥନ ଜଣାଇଛି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବା ପ୍ରଦାନ କରୁଥିବା ଟ୍ରକ୍ଗୁଡ଼ିକୁ ଧର୍ମଘଟରୁ ବାଦ୍ ଦିଆଯାଇଛି ବୋଲି ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ସାଧାରଣ ସମ୍ପାଦକ ରବି ଶତପଥୀ ସୂଚନା ଦେଇଛନ୍ତି। ଧର୍ମଘଟରେ ଦେଶର 93 ଲକ୍ଷ ଟ୍ରକ୍ ଏବଂ ରାଜ୍ୟରୁ 2 ଲକ୍ଷ ଟ୍ରକ୍ ସାମିଲ ହେବେ।
ଏଥିରେ ମୁଖ୍ୟତଃ 6ଟି ଦାବି ନେଇ ସରକାରଙ୍କ ପାଖରେ ଦାବିପତ୍ର ଉପସ୍ଥାପିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିନାହାନ୍ତି। ତେଣୁ ଧର୍ମଘଟ ଅବଶ୍ୟମ୍ଭାବୀ। ଏ ଧର୍ମଘଟରୁ ଆମେ ଅତ୍ୟାବଶ୍ୟକ ଜିନିଷ ଧରନ୍ତୁ ପିଇବା ପାଣି, ଔଷଧ, କ୍ଷୀର ଏସବୁ ଜିନିଷକୁ ଆମେ ବାଦ ଦେଇଛୁ।
ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅଞ୍ଚଳରୁ ଚୋରି ହୋଇଥିବା ବୋଲେରୋ ଏବଂ 2ଟି ବାଇକ୍କୁ ଜବତ କରିଛି ପୋଲିସ। ଏହାସହ ଅଭିଯୁକ୍ତ କୁକୁଜଙ୍ଘାର ରୂପକ ଗୁରୁ ଏବଂ ବ୍ରଜରାଜନଗର ଥାନା ଅନ୍ତର୍ଗତ ଚିଚିଣ୍ଡା ଗାଁର କାର୍ତ୍ତିକ ମହାନନ୍ଦିଆକୁ ଗିରଫ କରିଛି ପୋଲିସ। ଗତ ମେ 26 ତାରିଖରେ ବୃନ୍ଦାମାଲରୁ ଚିତ୍ତରଞ୍ଜନ ମିଶ୍ରଙ୍କ ଭଡ଼ା ଘରୁ ବୋଲେରୋ ଚୋରି ସମ୍ପର୍କରେ ବଡ଼ମାଲ ଥାନାରେ ଅଭିଯୋଗ ହୋଇଥିଲା। ସେହିପରି ରଥଯାତ୍ରା ଦିନ କୁକୁଜଙ୍ଘାରୁ ହୋଇଥିବା ମୋଟର ସାଇକେଲ ଚୋରି ଅଭିଯୁକ୍ତ ରୂପକ ଗୁରୁ ପୂର୍ବରୁ ମଧ୍ୟ ବିଭିନ୍ନ ଚୋରି ମାମଲାରେ ଜେଲ୍ ଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଝାରସୁଗୁଡ଼ା ଏସ୍ଡିପିଓ କୈଳାସ ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
16/17 ରାତି ଏହି ମାସର, ସେଥିରେ ମଧ୍ୟ ଗୋଟେ ବୋଲେରୋ ଗାଡ଼ି ଚୋରି କରିଥିଲା ସେ କୁକୁରଜଙ୍ଗା ଗାଁରୁ। ତାକୁ ନେଇକରି ରଖିଥିଲା, ଅଲଗା ଜାଗାରେ ରଖିଥିଲା। ଆମେ ତାକୁ ବି ସେଟା ରିକଭରି କରିଛୁ। ଏବଂ ଗତ ରଥଯାତ୍ରା ଦିନ 14 ତାରିଖ ଦିନ କୁକୁରଜଙ୍ଗା ଗାଁରେ ରଥଯାତ୍ରା ଚାଲିଥିଲା ବେଳେ ସେଇ ରାତିରେ ସେଠୁ ଗୋଟେ ମୋଟରସାଇକେଲ ଚୋରି କରିଥିଲା। ସେ ମୋଟରସାଇକେଲ ମଧ୍ୟ ତା ପାଖରୁ ରିକଭରି ହେଇଛି।
ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଗଞ୍ଜାମ, ଭଦ୍ରକ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ତାରିଖରୁ ବର୍ଷାର ପରିମାଣ ବଢ଼ିବ। ମହାନଦୀ ଉପର ଏବଂ ତଳମୁଣ୍ଡ ସହିତ ଋଷିକୁଲିଆ ଅବବାହିକାରେ ବର୍ଷା ଆଶଙ୍କା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ଗଭୀର ସମୁଦ୍ରକୁ ଯାଇଛନ୍ତି, ସେମାନଙ୍କୁ ତୁରନ୍ତ ଫେରି ଆସିବାକୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 22 ତାରିଖ ଯାଏ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ରହିଛି।
लघुचाप बे ऑफ बंगाल पर हुआ है, नॉर्थ बे ऑफ बंगाल पर। इसका प्रभाव से Next 24 hours में many places light to moderate rainfall over Odisha with isolated or one or two places heavy rainfall. 21 को अपर महानदी में सब ज़्यादा बारिश होने का संभावना है और 20 को लोअर महानदी रसीकुला इसमें ज़्यादा बारिश होने का संभावना है।
ମାଛରେ ମିଳିଲା ଫର୍ମାଲିନ୍। ସମ୍ବଲପୁର ସହରର ବିକ୍ରି ହେଉଥିବା ମାଛରୁ ମିଳିଛି ବିଷାକ୍ତ ରାସାୟନିକ। ସହରରୁ 2ରୁ 3ଟି ସ୍ଥାନରୁ ନମୁନା ସଂଗ୍ରହ କରିଥିଲା ଟିମ୍, କିନ୍ତୁ ଚାରଭାଟି ଛକରୁ ନିଆଯାଇଥିବା ଆନ୍ଧ୍ର ମାଛର ନମୁନାରେ ଫର୍ମାଲିନ୍ ମିଶିଥିବା ଜଣାପଡ଼ିଛି। କଳାବଇଁଶୀ ଏବଂ ଖୁର୍ସିଆ ରୋହିରୁ ମିଳିଛି ଏହି ବିଷାକ୍ତ ପଦାର୍ଥ, ଯାହାକୁ ଅଧିକ ପରୀକ୍ଷା ପାଇଁ ରାଜ୍ୟ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ଆନ୍ଧ୍ରରୁ ଆସୁଥିବା ମାଛ ପ୍ରତି ସାବଧାନ ରହିବାକୁ ପରାମର୍ଶ ଦେଇଛନ୍ତି ସମ୍ବଲପୁର ଜିଲ୍ଲା ମତ୍ସ୍ୟ ଉପନିର୍ଦ୍ଦେଶକ। ଅନ୍ୟପଟେ ନଦୀରୁ ମିଳୁଥିବା ମଧୁର ମାଛ ଖାଇବାରେ କୌଣସି ଅସୁବିଧା ନଥିବା ସେ କହିଛନ୍ତି। ମାଛରୁ ଫର୍ମାଲିନ୍ ମିଳିବା ପରେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ସେପଟେ ବ୍ୟବସାୟୀ କହୁଛନ୍ତି, ଫର୍ମାଲିନ୍ ନୁହେଁ, ମାଛରେ ବରଫ ଦିଆଯାଉଛି।
ସମ୍ବଲପୁରରେ 3 ଗୋଟି ମାଛ ବଜାରରେ ନମୁନା ସଂଗ୍ରହ କରିଥିଲୁ। 3 ନମ୍ବର ଯେଉଁ ଚାରବାଟିଆରେ ନେଲୁ, ସେଥିରେ ଦୁଇଟି ମାଛ, ଗୋଟେ ହେଉଛି ଆମର କଳା ବଇଁଶୀ ଆଉ ଲାବିଓ ଫିମ୍ବ୍ରିଆଟସ୍ ଖୁର୍ସିଆ ରୋହିରେ ଚାରବାଟିଆରେ ଫର୍ମାଲିନ୍ ଆମେ କଣ୍ଟାମିନେସନ୍ ଜାଣିପାରିଲୁ। ପ୍ରାୟ ବାରଣ କରାହେଇଛି ଲୋକମାନଙ୍କୁ ସେଇ ଯେଉଁ ମାଛ ନ ଖାଇବାକୁ।
ଆସିଥିଲେ, ଚିକେନ ଲାଗି ନେଲେ, ମାଛ ଯୋଡ଼େ ନେଇଛନ୍। ମାଛଟେ କହୁଛନ୍ କି ବିଷ ମାଛ ଯେ, ଆମର କହିଲେ ବିଷ ମାଛ ନୁହେଁ। ଲୋକ ପାଖରେ ଜାଣିବାର କଥା କି ଆନ୍ଧ୍ରା କେନ୍ଟା, ଦେଶୀ କେନ୍ଟା। ଏଇଟା ଟେଷ୍ଟ ହେଲେ ଏଇଟା ବରଫର, ଏଇଟା ବରଫର କେମିକାଲ ମିଶା ଯେ କାଲି ମରା ରାତି ମରା ହେଇଛେ।
କିଣିବାର ଲାଗି ବଜାରକୁ ଆସିଥିଲି। ସବୁ ମଲା ମାଛ ବରଫ ଦିଆହେଉଛି। ଏବେ ଲାଇଭ୍ ଟେଷ୍ଟିଂ ଦିଆହେଉଛି, ସବୁଥିରେ କେମିକାଲ ବାହାରୁଛି ଆଜ୍ଞା, ଲାଇଭ୍ ଫର୍ମାଲିନ୍ ବାହାରୁଛି ମାଛରେ। ଇଆଡ଼େ ଆମେ ସାମ୍ନାରେ ଦେଖିଲୁ, ଏବେ ବାହାରୁଛି ଏବେ।
ମାଛରେ ମନ, କିନ୍ତୁ ଆନ୍ଧ୍ର ମାଛରେ ଫର୍ମାଲିନ୍ ଚିନ୍ତାରେ ଘାଇଲା ଗ୍ରାହକ। ରାଜ୍ୟବ୍ୟାପୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାଛ ମାର୍କେଟରେ ରେଡ୍ କରି ପ୍ରଶାସନ ଅନୁମତି କିମ୍ବା କଟକଣା ଲାଗୁ କରୁଥିବା ବେଳେ ଏବେଳେ ଯାଜପୁର ବ୍ୟାସନଗରରେ ବ୍ୟତିକ୍ରମର ଅଭିଯୋଗ। ଏଯାବତ୍ ପ୍ରଶାସନ ପକ୍ଷରୁ ମାଛର ମାନ ଯାଞ୍ଚ କରାଯାଇ ନଥିବାରୁ ଗ୍ରାହକ ଖୁବ୍ ହଟହଟା ହେଉଥିବା ବେଳେ ବଜାରରେ ଦେଶୀ ମାଛ ଅଭାବ କାରଣରୁ ଗ୍ରାହକ ଆନ୍ଧ୍ର ମାଛ କିଣିବାକୁ ବାଧ୍ୟ ହେଉଥିବା ଜଣାପଡ଼ିଛି। ଏହାକୁ ନେଇ ଅଞ୍ଚଳରେ ବଢ଼ିଛି ଜନ ଅସନ୍ତୋଷ।
ମାଛ ଶରୀର ପକ୍ଷେ ହିତକାରୀ ନା ହାନିକାରକ, ଏହି ଦ୍ୱନ୍ଦ୍ୱରେ ଗ୍ରାହକ। ଆନ୍ଧ୍ର ମାଛରେ କ୍ଷତିକାରକ ଫର୍ମାଲିନ୍ ପ୍ରୟୋଗ ଚର୍ଚ୍ଚା ପରେ ରାଜ୍ୟବ୍ୟାପୀ ଗ୍ରାହକ ସନ୍ଦିହାନ ହୋଇଛନ୍ତି ଓ ମାନ୍ଦା ପଡ଼ିଛି ବ୍ୟବସାୟ। ତେଣୁ ବିଭିନ୍ନ ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ କରାଯାଇ ମାଛର ମାନ ପରୀକ୍ଷା କରାଯାଉଛି। ହେଲେ ବ୍ୟାସନଗରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବୋଲି ଅଭିଯୋଗ କରିଛନ୍ତି ସଚେତନ ଗ୍ରାହକ। ବଜାରରେ ଆବଶ୍ୟକ ମୁତାବକ ଦେଶୀ ମାଛ ନଥିବାରୁ ଗ୍ରାହକ ବାଧ୍ୟ ହୋଇ ଆନ୍ଧ୍ର ମାଛ କିଣୁଛନ୍ତି ବୋଲି ଶୁଣିବାକୁ ମିଳିଛି।
ସବୁ ଆନ୍ଧ୍ର ମାଛରେ ବର୍ତ୍ତମାନ ଆପଣଙ୍କର କେମିକାଲ୍ସ ମିଶି, ଯେଉଁ କେମିକାଲ ଦ୍ୱାରା ଲୋକ ଆନ୍ଧ୍ର ମାଛକୁ ଗ୍ରହଣ କରୁନାହାନ୍ତି। ଦେଶୀ ମାଛର ଅଭାବ। ଦେଶୀ ମାଛ ଯେଉଁ ମାର୍କେଟରେ ଯିଏ ଜଣେ ଅଧେ ଆସିଲା, ଲୋକ ତାପରେ ଚଢ଼ାଚଢ଼ି, 100 ଜାଗାରେ 200। ଲୋକଙ୍କର ଚାହିଦା ଅନୁସାରେ ମାଛ ନାହିଁ।
ଜାଣିଶୁଣିକି ବିଷ ଖାଉଛୁ ଏଇଥିପାଇଁ ଯେ ବର୍ତ୍ତମାନ ଯାହା ଆମର ଏଇଠି ପାଖଆଖ ଅଞ୍ଚଳରେ ଯେତିକି ଯେଉଁ ଦେଶୀ ମାଛ ମିଳୁଥିଲା, ଯାହା ଦେଶୀ ମାଛର ରେଟ୍ ଥିଲା, ବର୍ତ୍ତମାନ ସେଇଟା ଏ ଯେଉଁ ମାଛ ବର୍ତ୍ତମାନ ଯେଉଁ ମିଶୁଛି ବୋଲିକି, କେମିକାଲ ମିଶୁଛି ବୋଲିକି ତାର ବର୍ତ୍ତମାନ 2 ଗୁଣା 3 ଗୁଣା ରେଟ୍ ହେଉଛି। ଆମେମାନେ ଯେହେତୁ ନାହିଁ, ତାକୁ ବାଧ୍ୟ ହେଇକି ଆମେ ଖାଉଛୁ।
ବିଷାକ୍ତ ଫର୍ମାଲିନ୍ ପ୍ରୟୋଗ ଜଣାପଡ଼ିବା ପରେ ଆସାମରେ ଆନ୍ଧ୍ର ମାଛ ଉପରେ ଲାଗିଛି ପ୍ରତିବନ୍ଧକ। ଏହାପରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଜୋରଦାର ରେଡ୍ ଜାରି ରହିଛି। ତେବେ ଯାଜପୁର ଜିଲ୍ଲାରେ ସ୍ଥାନୀୟ ମାଛର ଅଭାବ କାରଣରୁ ଛୋଟ ଛୋଟ ବ୍ୟବସାୟୀ ଆନ୍ଧ୍ର ମାଛ ନ ରଖି ବ୍ୟବସାୟରେ କ୍ଷତି ସହୁଛନ୍ତି। ଏପଟେ ଗ୍ରାହକ ବି ସ୍ୱାସ୍ଥ୍ୟ କଥା ଚିନ୍ତା କରି ନିଜ ପ୍ରିୟ ମାଛରୁ ଦୂରେଇ ରହିବାକୁ ବାଧ୍ୟ ହେଉଛନ୍ତି। ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ବିଷ ମାଛ, ଆନ୍ଧ୍ରା ମାଛ, ଆମେ ଆଉ ଆନ୍ଧ୍ରା ମାଛ ଆଣିବୁ। ଯେତେବେଳେ ପୁରା କ୍ଲିୟର ହେବ ସେତେବେଳେ ଯାଇକି ଆଣିବୁ, ଯଦି ଯାହା ହେବ, ନହେଲେ ଆଉ ବେପାର ବରଂ ବନ୍ଦ ହେଇଯିବ ଆଜ୍ଞା। ଆଉ ଆନ୍ଧ୍ରା ମାଛ ଆଣିବି।
ଲୋକମାନଙ୍କୁ ସତର୍କତା କରିବୁ ଯେ ଯେପର୍ଯ୍ୟନ୍ତ ଏହାର ଗୋଟେ ସୂଚନା ଜାରି ନ କରାଯାଇଛନ୍ତି ସେ ପର୍ଯ୍ୟନ୍ତ ମାଛ ଖାଇବା ପାଇଁ ବିରତ ରହିବେ କରାହେଉଛି। ଆଉ ତାପରେ ଦ୍ୱିତୀୟ କଥା, ଯେଉଁ ବେପାରୀମାନେ ଆନ୍ଧ୍ର ମାଛ କରୁଛନ୍ତି ତାଙ୍କୁ ଆମେ ଯଥାସମ୍ଭବ ତାଙ୍କୁ ବିକ୍ରି ଉପରେ କଟକଣା ଜାରି କରିବୁ।
ସତରେ ମାଛରେ ବିଷ ଅଛି କି ନାହିଁ ତାହା ପ୍ରମାଣ କରିବା ଏବଂ ଲୋଭଖୋର ମାଛ ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଦାବି କରିଛନ୍ତି ବ୍ୟାସନଗର ବାସିନ୍ଦା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ଦେଇ ଯାଇଥିବା ହରିଦାସପୁର ପାରାଦୀପ ରେଳପଥର ଗୋବଣ୍ଡିଆ ଏବଂ ବଢ଼େଇଦଣ୍ଡାଠାରେ ପ୍ରସ୍ତାବିତ ଗଳିପୋଲ ନିର୍ମାଣ ଦାବି ଜୋର ଧରିଛି। ନିର୍ମାଣ କାର୍ଯ୍ୟରେ ବିଳମ୍ବ ହେଉଥିବା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଣଧାରଣା ଦିଆଯାଇଛି।
ଗଳିପୋଲ ନଥିବାରୁ ଗୋଟିଏ ପଟରୁ ଅନ୍ୟ ପଟକୁ ଯାତାୟାତ ପାଇଁ ନାନା ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଏ ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନାକୁ ମଡେଲ ଥାନା କରାଯିବ। ସହରରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଅପରାଧ ଦମନ ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯିବ। ଏଥିସହ ସହରର ସବୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ହୋଇଛି। ବ୍ୟାଙ୍କ ଓ ଏଟିଏମ୍ରୁ ଟଙ୍କା ଲୁଟ୍ରେ ସମ୍ପୃକ୍ତ ଡକାୟତଙ୍କୁ ଗିରଫ କରିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆନ୍ତଃରାଜ୍ୟ କ୍ରିମିନାଲଙ୍କ ଡାଟାବେସ୍ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ କ୍ରାଇମବ୍ରାଞ୍ଚକୁ ପ୍ରଦାନ କରାଯାଇଥିବା ଏଡିଜି ସନ୍ତୋଷ କୁମାର ଉପାଧ୍ୟାୟ କହିଛନ୍ତି। ରାଉରକେଲା ଗସ୍ତରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ, ରାଉରକେଲା ଏସ୍ପି ଉମାଶଙ୍କର ଦାସଙ୍କ ସହ ରାଉରକେଲା ପୋଲିସ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ତରଫରୁ ଆମେ ଆଜି ଇଣ୍ଟରଷ୍ଟେଟ୍ କ୍ରିମିନାଲଙ୍କ ଡାଟାବେସ୍ଟା ପ୍ରଥମ ଥର ପାଇଁ ତିଆରି କରିଛୁ। ସ୍କିମର କ୍ରିମିନାଲ୍ସ ମାନଙ୍କୁ ମଧ୍ୟ ବି ସବୁ ମାନେ ଆଜି ବିହାର, ଝାଡ଼ଖଣ୍ଡ ଥିଲେ, ଗଲା 7-8 ଦିନ ତଳେ ଆଜି ରାଉରକେଲା ପୋଲିସ ତରଫରୁ ଧରାହେଇଛି। ସେଟା ମଧ୍ୟ ଆମେ ସେଇ ଡାଟାବେସ୍ଟାକୁ ଆମେ ମଧ୍ୟ ସାର୍କୁଲେଟ୍ କରିଛୁ ବିହାର, ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲର କ୍ରାଇମ୍ ବ୍ରାଞ୍ଚକୁ। ଫୁଟ୍ ପେଟ୍ରୋଲିଂକୁ ଆଉ ଟିକେ ଦୃଢ଼ ଭାବେ କରାଯାଉ। ଦ୍ୱିତୀୟରେ ହେଲା ଯେ ଆମର ଯେ ବିଭିନ୍ନ ଛକ ଜାଗାରେ ଆର୍ମ ପିକେଟିଂ ରଖିବୁ। କ୍ରାଇମ୍ ପ୍ରୋନ୍ ଏରିଆରେ ସିସିଟିଭିରେ କେମିତି ବ୍ୟାପକ ଉପଯୋଗ କରାଯାଇପାରିବ।
ବାହୁଡ଼ିବେ ମହାପ୍ରଭୁ, ଏଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି ପର୍ବ। ଆଜି ଘୋଷଯାତ୍ରାର ଷଷ୍ଠ ଦିବସ। ଗତକାଲି ହେରା ପଞ୍ଚମୀ ପରେ ଆଜି ପରମ୍ପରା ଅନୁଯାୟୀ ତିନି ରଥର ଦକ୍ଷିଣ ମୋଡ଼ ନୀତି ହୋଇଛି। ଗୁଣ୍ଡିଚା ମନ୍ଦିରଠାରୁ ବଡ଼ଶଙ୍ଖ ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ବାଲି ପକାଯାଇଛି। ସକାଳ ଧୂପ 12ଟାରେ ହୋଇଥିବା ବେଳେ 2:05ରେ ବିଜେ ହୋଇଥିଲା ଆଜ୍ଞାମାଳ। ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳକୁ ତିନି ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରୁ ଆଣି ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ପଟେ ରଥ ନିକଟକୁ ଆସିଥିଲେ। ପ୍ରଥମେ ବଳଭଦ୍ର, ତାପରେ ଜଗନ୍ନାଥ ଓ ଶେଷରେ ସୁଭଦ୍ରାଙ୍କ ରଥ ନିକଟରେ ପୂଜା ପଣ୍ଡା ଆଜ୍ଞାମାଳ ଦେବା ପରେ ବିଶ୍ୱକର୍ମା ମହାରଣାମାନେ ତାହାକୁ ରଥରେ ଲଗାଇଥିଲେ। ଆଉ ପରମ୍ପରା ଅନୁସାରେ ପ୍ରଥମେ ଦେବୀ ରଥ ଟଣା ହୋଇଥିଲା। ସେପଟେ ଆଜି ଆଡ଼ପ ମଣ୍ଡପରେ ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରଥ ଟାଣି ଆନନ୍ଦ ଅନୁଭବ କରିଛନ୍ତି। ରଥର ଦକ୍ଷିଣ ମୋଡ଼କୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ମହାପ୍ରଭୁଙ୍କ ଯାତ୍ରା ଧୀରେ ଧୀରେ ସରି ଆସୁଥିବାରୁ ବେଶ ଖୁସି ଅନୁଭବ କରିଛନ୍ତି ବିଶ୍ୱକର୍ମା ମହାରଣା ଏବଂ ଭୋଇ ସର୍ଦ୍ଦାର। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।